ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ 5 କ୍ଲାସ୍ର ନନ୍ଷ୍ଟପ୍ ସର୍ଟ ନୋଟ୍ସ, ଯେଉଁଟା audio lecture notes social science 5 class, ଯେଉଁଟା ସବୁ କମ୍ପିଟେଟିଭ୍ ଏକ୍ଜାମିନର୍ ମାନଙ୍କ ପାଇଁ ମଧ୍ୟ ଦରକାର। ସେ ତ ଫୁଲ୍ ବହି ଗୋଟେ ପଢ଼ିବା ସମସ୍ତଙ୍କ ପକ୍ଷେ ସମ୍ଭବ ନୁହଁ। ତେଣୁ ଯେଉଁଟାକି ଅଡ଼ିଓ ଲେକ୍ଚର୍ ନୋଟ୍ସ କୁ ଥରେ ଶୁଣିଦେଲେ ତେଣୁ ବହିର ସାରାଂଶ ବା ଯେଉଁଟା ଟୋଟାଲ୍ ନୋଟ୍ସଟା ମାଇଣ୍ଡକୁ ଆସିଯିବ। ତେଣୁ ସେଥିପାଇଁ ଗୋଟେ ସର୍ଟ ନୋଟ୍ ତିଆରି କରୁଛୁ। ଏହା ନିହାତି ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ତେଣୁ
ଯେତେ ସାରା 5 କ୍ଲାସ୍ ପିଲା ମଧ୍ୟ ଏଣ୍ଟ୍ରାନ୍ସକୁ ଯିବା ପୂର୍ବରୁ, ମାନେ ଏଣ୍ଟ୍ରାନ୍ସ ହଲ୍କୁ ଯିବା ପୂର୍ବରୁ ଏହି ନୋଟ୍କୁ ଥରେ ଖାଲି ରିଭାଇଜ୍ କରିନିଅନ୍ତୁ ବା ଶୁଣି ନିଅନ୍ତୁ। ଯେଉଁଦିନ ସୋସିଆଲ୍ ସାଇନ୍ସ ରହୁଛି ପରୀକ୍ଷା, ସେଇଦିନ ଶୁଣି ନିଅନ୍ତୁ, ନିହାତି ଆପଣଙ୍କର ବହୁତ ହେଲ୍ପଫୁଲ୍ ରହିବ।
ତେଣୁ ରିଭିଜନ୍ ପାଇଁ ଏଇ short note very very important ରହିବ। ତେଣୁ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। 5 କ୍ଲାସ୍ର ଯେଉଁ ରହୁଛି ସୋସିଆଲ୍ ସାଇନ୍ସର ଫାଷ୍ଟରୁ ଲାଷ୍ଟ ତକ୍ ଯେତେ ସାରା ସବୁ ନୋଟ୍ସର ମାନେ କ୍ୱଶ୍ଚେନ୍ ସବୁ ରହୁଛି, ତାକୁ ଆମେ ଡିସ୍କସନ୍ କରିବା। ବହୁତ କମ୍ ସମୟ ମଧ୍ୟରେ ବହୁତ ଗୁଡ଼ାଏ କ୍ୱଶ୍ଚେନ୍ ଆର ମାନେ ଶେଷ କରିବା। ପଶ୍ଚିମରେ ପଞ୍ଜାବରୁ ପୂର୍ବ ଗଙ୍ଗା, ଯେଉଁଟାକି ଗଙ୍ଗା ଯେଉଁ ପ୍ରବାହିତ ହେଇଛି, ପୂର୍ବରୁ ଗଙ୍ଗା ନଦୀ ଆସିଛି। ନେକ୍ସଟ, ପଶ୍ଚିମଘାଟ ପର୍ବତମାଳାରୁ ବାହାରିଥିବା ନଦୀ ଗୁଡ଼ାକ ହେଉଛନ୍ତି ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ। ଏଇସବୁ ନଦୀ ପ୍ରବାହିତ ହେଇ ଗଙ୍ଗା ନଦୀ, ମାନେ ଗଙ୍ଗା ନଦୀର ପୂର୍ବରେ ପଡ଼ିଛନ୍ତି। ନେକ୍ସଟ, ନର୍ମଦା ଓ ତାପ୍ତି ନଦୀ ଯେଉଁଟାକି ପେରିୟାର ଆରବ ସାଗରର ପଶ୍ଚିମରେ ପଡ଼ିଛନ୍ତି। ତେଣୁ ନର୍ମଦା, ତାପ୍ତି ନଦୀ ଆଉ ପେରିୟାର, ଯେଉଁଟାକି ଏଗୁଡ଼ାକ ସବୁ ଆରବ ସାଗରରେ ସବୁ ମାନେ ପଶ୍ଚିମରେ ପଡ଼ିଛନ୍ତି। ନେକ୍ସଟ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଯେଉଁଟାକି ଗୁଆ ଆଉ ନଡ଼ିଆ ପ୍ରଚୁର ଚାଷ ହୁଏ। ପଶ୍ଚିମରେ ତାଙ୍କର ଜୀବିକା ହେଉଛି ଆରବ, ଯେଉଁଟାକି ସେମାନେ ମାଛ ଧରନ୍ତି। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଗୁଆ ଆଉ ନଡ଼ିଆ ପ୍ରଚୁର ଚାଷ ହୁଏ। ପଶ୍ଚିମରେ ଆରବ ସାଗର, ଯେଉଁଟାକି ଓ ଲାକ୍ଷାଦ୍ୱୀପ ଯେଉଁଟା ଅଛନ୍ତି ପଶ୍ଚିମ ପାର୍ଶ୍ୱରେ, ତ ସେ ସବୁର ଯେଉଁ ଲୋକମାନେ ମାଛ ଧରି ଜୀବିକା ନିର୍ବାହ କରନ୍ତି। ନେକ୍ସଟ, ଚୀନ ଆଉ ରୁଷିଆରେ ପ୍ରବଳ ଥଣ୍ଡା ହୁଏ, ଚୀନ ଆଉ ରୁଷିଆ। ନେକ୍ସଟ, ଭାରତକୁ ସୁମେରୁ ଅଞ୍ଚଳରୁ ଯେଉଁ ଶୀତଳ ଥଣ୍ଡା ବାୟୁ ପ୍ରବାହିତ ହୁଏ, ତାକୁ କିଏ ଅଟକେଇ ଦିଏ ନା ହିମାଳୟ ପର୍ବତମାଳା। ନେକ୍ସଟ, ରକ୍ଷା କରେ। ନେକ୍ସଟ, ଗ୍ରୀଷ୍ମ ନିବାସ କେଉଁଗୁଡ଼ାକ? ଉଟି, ମସୁରୀ, ଦାରିଙ୍ଗବାଡ଼ି, ଏଗୁଡ଼ା ସବୁ ସମୁଦ୍ର ପତନରୁ ଠିକ୍ ଉଚ୍ଚ ସ୍ଥାନରେ ଥିବାରୁ ଏଗୁଡ଼ାକୁ ଗ୍ରୀଷ୍ମ ନିବାସ କୁହାଯାଏ। ଭାରତରେ କେଉଁ ବାୟୁ ପ୍ରବାହିତ ହୁଏ? ମୌସୁମୀ ବାୟୁ। ସର୍ବାଧିକ ବୃଷ୍ଟି ହୁଏ କେଉଁଠି? ମେଘାଳୟର ମାଉସିନରାମ ଠାରେ। ନେକ୍ସଟ, ସବୁଠାରୁ କମ୍ ବୃଷ୍ଟି ହୁଏ ଥର ମରୁଭୂମିରେ। ସବୁଠାରୁ ଗରମ ଆଉ ଅଧିକ ଶୀତ, ସବୁଠାରୁ ଗରମ ଆଉ ଅଧିକ ଶୀତ ଯେଉଁଟାକି ମାଳଭୂମି ମାନଙ୍କରେ ହୁଏ। ଅଧିକ ଗରମ ହୁଏ ଆଉ ଅଧିକ ଶୀତ ଦିନେ ଅଧିକ ଶୀତ ବି ମଧ୍ୟ ହୁଏ। ଆମ ଦେଶ ହେଉଛି ଗୋଟେ ଗ୍ରୀଷ୍ମ ପ୍ରଧାନ ଦେଶ। ଛୋଟନାଗପୁର ଭୂମି ରୂପଟା ହେଉଛି ଉଚ୍ଚ ଆଉ ପାହାଡ଼ିଆ ତିନି ପଟେ। କାହିଁକି ତାକୁ ମାନେ ଉଚ୍ଚ ପାହାଡ଼ିଆ ଆଉ ଯେଉଁଟାକି ତିନି ପଟେ ତାର ସମତଳ ଭୂମି ଘେରି ରହିଛି। ଛୋଟନାଗପୁର ଭୂମିରେ ତା ଭୂମି ରୂପଟା ହେଉଛି ତିନି ପଟ ସମତଳ ଭୂମି। ନେକ୍ସଟ, କର୍ଣ୍ଣାଟକରେ କେଉଁ ଗଛ ବେଶୀ? ଚନ୍ଦନ କାଠ ଦେଖାଯାଏ, ବେଶୀ ଚନ୍ଦନ କାଠ ଦେଖାଯାଏ। ନେକ୍ସଟ, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, କର୍ଣ୍ଣାଟକ ଏଇଥିରେ ସବୁ ବେଶୀ କେଉଁ କେଉଁ ଗଛ ହୁଏ? ଅଶ୍ୱତ୍ଥ ଗଛ, ନିମ ଗଛ, ଶିଶୁ, ଚନ୍ଦନ। ଅଶ୍ୱତ୍ଥ, ନିମ, ଶିଶୁ, ଚନ୍ଦନ ଏକ ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, କର୍ଣ୍ଣାଟକ। ନେକ୍ସଟ, ଆମର ଶାଳ, ପିଆଶାଳ, ଶାଗୁଆନ, ଚନ୍ଦନ, ଯେଉଁଟାକି ଆମ ଏଇ ଅଞ୍ଚଳରେ ବେଶୀ ଦେଖାଯାଏ, ଓଡ଼ିଶା, ମଧ୍ୟପ୍ରଦେଶ, ଛତିଶଗଡ଼, କର୍ଣ୍ଣାଟକ, ବିହାର। ନେକ୍ସଟ, ସିଜୁ, ଖଜୁରୀ, ନାଗଫେଣୀ, ବବୁଲ ଏସବୁ କେଉଁଠି ଦେଖାଯାଏ? କଣ୍ଟା ଜାତୀୟ ଗଛଟା ଦେଖି ମାନେ ଶୁଣିକି ଜଣା ପଡ଼ିଗଲାଣି, ଏସବୁ ରାଜସ୍ଥାନ, ପଞ୍ଜାବ, ହରିୟାଣା ପାଖାପାଖି ଅଞ୍ଚଳ ଯେଉଁଟାକି ଏବଂ କର୍ଣ୍ଣାଟକ। ନେକ୍ସଟ, ଚିର୍, ପାଇନ୍, ଦେବଦାରୁ, ଏଗୁଡ଼ାକ ସବୁ ବରଫାବୃତ ଅଞ୍ଚଳ ଶୋଭା ପାଏ। ତେଣୁ ମାନେ ଟିଭି ମାନଙ୍କରେ ଦେଖାଯାଏ ଯେ ବରଫାବୃତ ଅଞ୍ଚଳମାନଙ୍କ ଚିର୍, ପାଇନ୍, ଦେବଦାରୁ ବେଶୀ ହେଇଥାଏ। ତେଣୁ ସେଇ ବରଫାବୃତ ଅଞ୍ଚଳ ଯେଉଁଟାକି ହିମାଳୟ ଆଉ ଜାମ୍ମୁ କାଶ୍ମୀର। ନେକ୍ସଟ, ଚିର୍ ଗଲା ହିମାଚଳ ପ୍ରଦେଶ ଏବଂ ଉତ୍ତରାଞ୍ଚଳ, ସରି, ଉତ୍ତରାଖଣ୍ଡ ମଧ୍ୟରେ, ଉତ୍ତରାଖଣ୍ଡରେ ମଧ୍ୟ ଚିର୍, ପାଇନ୍, ଦେବଦାରୁ ଏସବୁ ମଧ୍ୟ ସେଠି ମିଳେ। ହେନ୍ତାଳ ବଣ କେଉଁଗୁଡ଼ାକ? ଜୁଆରିଆ ଅରଣ୍ୟ ଓଡ଼ିଶାର ଭିତରକନିକା, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଆଉ ପଶ୍ଚିମବଙ୍ଗର ସୁନ୍ଦରବନ, ଏଇସବୁ ହେନ୍ତାଳ, ଏମାନଙ୍କୁ ହେନ୍ତାଳ ବଣ କୁହାଯାଏ।
ଯେଉଁଟାକି ନ୍ୟୁ ଷ୍ଟାଇଲ୍ କାଠ ଯେଉଁଟା ସବୁ ରୋଜଉଡ଼, ଏସବୁ ଯେଉଁ ମେହେଗାନୀ, ଇବନ, ଏସବୁ କେଉଁଠି ଦେଖାଯାଏ? ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଏବଂ ଉତ୍ତର ପୂର୍ବ ଭାଗରେ। ନେକ୍ସଟ ଜାଣିବା ମୃତ୍ତିକା ଆଉ ଅଞ୍ଚଳ, କେଉଁ ଅଞ୍ଚଳ ଦେଖାଯାଏ ଆଉ ସେଇ ମୃତ୍ତିକାରେ କେଉଁ ଫସଲ ଭଲ ହୁଏ। ଉର୍ବର ମୃତ୍ତିକାଟା କେଉଁଠି ଦେଖାଯାଏ? ପ୍ରାୟତଃ ନଦୀ ଉପତ୍ୟକା, ମାନେ ତ୍ରିକୋଣଭୂମି ଅଞ୍ଚଳ, ମାନେ ଉପକୂଳ ସମତଳ ଭୂମିମାନଙ୍କ ଦେଖାଯାଏ, ଯେଉଁଟାକି ଧାନ, ଗହମ, ଝୋଟ, ଆଖୁ। ଯେଉଁଠି ବେଶୀ ଉର୍ବର ମାଟି, ସେ ଧାନ, ଗହମ, ଝୋଟ, ଆଖୁ ଚାଷ ହୁଏ। ନେକ୍ସଟ କୃଷ୍ଣ କାର୍ପାସ ମୃତ୍ତିକା, ମାନେ କଳା ରଙ୍ଗର ମୃତ୍ତିକା ଯେଟା, ଏଟାକୁ ମହାରାଷ୍ଟ୍ରରେ ଦେଖାଯାଏ ବେଶୀ, ଗୁଜୁରାଟରେ, ଆନ୍ଧ୍ରପ୍ରଦେଶରେ, ତାମିଲନାଡ଼ୁରେ। ଏଥିରେ କଳା ରଙ୍ଗର ମାଟିରେ କପା ଚାଷ, ଧଳା ମାନେ କଳା ଧଳା, କଳା ମାଟିରେ ଧଳା ଚାଷ, ଯେଉଁଟାକି କପା ଚାଷ ବେଶୀ ହୁଏ। ନେକ୍ସଟ ଲୁଣି। ଲୁଣି ମାଟିରେ କ'ଣ? ସମୁଦ୍ର ଲୁଣି ମାଟି କେଉଁଠି ବେଶୀ ଦେଖାଯାଏ? ସ୍ଥାନଟା ହେଉଛି ସମୁଦ୍ର ଉପକୂଳବର୍ତ୍ତୀ। ସେଠି ବେଶୀ କ'ଣ ଥିବ, କେଉଁ ଗଛ ଦେଖିଥିବ, ଦେଖାଯାଏ ଯେ ନଡ଼ିଆ ଗଛ, ବେଶୀ ନଡ଼ିଆ ଚାଷ ହୁଏ। ନେକ୍ସଟ ଲାଲ ଆଉ ହଳଦିଆ। ଲାଲ ହଳଦିଆ ଜାଗା ମାନଙ୍କରେ ବେଶୀ, ମାନେ ବେଶୀ ମନେ ରଖିଥିବେ ମାଟି ଚିନାବାଦାମ। ଚିନାବାଦାମ ବେଶୀ ଚାଷ ହୁଏ। ତେଣୁ ଏଇଟା କେଉଁ ସ୍ଥାନ? ଦକ୍ଷିଣସ୍ଥ ମାଳଭୂମି। ଆମର ଯେଉଁ ଦକ୍ଷିଣରେ ରହୁଛି ମାଳଭୂମି, ଚାଷଭୂମି, ସେଇଥିରେ ଚିନାବାଦାମ ଆଉ କ'ଣ ଜହ୍ନି ମଧ୍ୟ ହୁଏ ଲାଲ ଆଉ ହଳଦିଆ ମାଟିରେ। ଏବେ ନେକ୍ସଟ ପଶୁ ସମ୍ପଦ। ଗାଈ ମଇଁଷି ବେଶୀ କେଉଁଠି ଦେଖାଯାଆନ୍ତି? ଗାଈ ମଇଁଷି ଯେହେତୁ କ୍ଷୀର ବେଶୀ କେପଟେ ମିଳେ, ମାନେ କ୍ଷୀର ରୁଟି ଖାଆନ୍ତି, ଯେଉଁଟାକି ରାଜସ୍ଥାନ, ହରିୟାଣା, ପଞ୍ଜାବ, ଆନ୍ଧ୍ରପ୍ରଦେଶ। ଆଉ ମେଣ୍ଢା ହେଉଛି ଜାମ୍ମୁ କାଶ୍ମୀରରେ ବେଶୀ, ଯେଉଁଟାକି ବେଶୀ ବହୁତ ମେଣ୍ଢାର ବହୁତ ଲୋମ ମିଳେ, ତେଣୁ ସେଠି ଜାମ୍ମୁ କାଶ୍ମୀର ଥଣ୍ଡା ଅଞ୍ଚଳ, ତେଣୁ ସେପଟେ ମେଣ୍ଢା ବେଶୀ ପାଳନ କରାଯାଏ, ମେଣ୍ଢା ସେପଟେ ବେଶୀ। ଆଉ ସିଂହ ଗୁଜୁରାଟ, ଯେଉଁଟାକି ଗୁଜୁରାଟରେ। ହାତୀ ଆମର ଓଡ଼ିଶାରେ, କର୍ଣ୍ଣାଟକରେ ମଧ୍ୟ, କେରଳ ଏବଂ ଆସାମ। ଆଉ ଗଣ୍ଡା ମଧ୍ୟ ଆସାମରେ। ବାଘ ଆମ ଓଡ଼ିଶାରେ ବି, ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ। ଚମରି ଗାଈ କେଉଁଠି ବେଶୀ? ଚମରି ଗାଈ ମାନେ ଆସାମରେ, ଯେହେତୁ ବରଫାବୃତ ଅଞ୍ଚଳରେ ସିଏ ବେଶୀ, ସେ ନିଜକୁ ଖାପ ଖୁଆଇ ଚଳିପାରେ। ବାଘ ଆମର ତ ଓଡ଼ିଶା, ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ ଏସବୁରେ ଦେଖାଯାଏ। ବ୍ୟାଘ୍ର ପ୍ରକଳ୍ପଟା କହିତେ ଗଲେ ଉତ୍ତରାଖଣ୍ଡର ଜିମ୍ ଆଉ କାର୍ବେଟ ଜାତୀୟ ପାର୍କ। ପକ୍ଷୀ ଅଭୟାରଣ୍ୟ ଆମର ଯେଟା ରହୁଛି ଭାରତର ରାଜସ୍ଥାନର ଭରତପୁର। ଆଉ ଏକ ଶିଙ୍ଗ ବିଶିଷ୍ଟ ଗଣ୍ଡା ଯେଉଁଟାକି ଆସାମର କାଜିରଙ୍ଗା। ଏକ ଶିଙ୍ଗ ବିଶିଷ୍ଟ ଗଣ୍ଡା ଆସାମର କାଜିରଙ୍ଗା ଏବଂ ସିଂହ ଅଭୟାରଣ୍ୟ ଗୁଜୁରାଟର ଗିର୍ ଅଭୟାରଣ୍ୟ, ହାତୀ ଅଭୟାରଣ୍ୟ ଓଡ଼ିଶାର ଚନ୍ଦକା। ନେକ୍ସଟ ଜାଣିବା ଖଣିଜ ସମ୍ପଦ। ଖଣିଜ ସମ୍ପଦ ଆମେ ଜାଣିଲେ, ପଶୁ ସମ୍ପଦ ବିଷୟରେ ଜାଣିଲେ ଏବଂ ଉଦ୍ଭିଦ ବିଷୟରେ ମଧ୍ୟ ଜାଣିଲେ ଯେ ଏବେ ଜାଣିବା ଖଣିଜ ସମ୍ପଦ। ଲୁହାପଥର କେଉଁଠି ବେଶୀ ମିଳେ? ଆମ ଓଡ଼ିଶାରେ ମିଳେ, ବିହାରରେ ମିଳେ, ମଧ୍ୟପ୍ରଦେଶ। ପ୍ରାୟତଃ ଓଡ଼ିଶା, ବିହାର, ମଧ୍ୟପ୍ରଦେଶ ଏଇ ତିନିଟା ଜାଗାରେ ପ୍ରାୟ ସମାନ ସମାନ ଜିନିଷ ମିଳେ। ସୁନା ଖଣି ଆନ୍ଧ୍ରପ୍ରଦେଶ ରାମଗିରି, ଆନ୍ଧ୍ରପ୍ରଦେଶର ରାମଗିରି ଆଉ କର୍ଣ୍ଣାଟକର କୋଲାର ହୁଟି, ଯେଉଁଟାକି ସୁନା ଖଣି। କର୍ଣ୍ଣାଟକର କୋଲାର ହୁଟି, ଆନ୍ଧ୍ରପ୍ରଦେଶର ରାମଗିରି। ତମ୍ବା ଖଣି କେଉଁଠି? ରାଜସ୍ଥାନର ଖେତ୍ରୀ ତମ୍ବା। ସେପଟେ ଆମର ଯେଉଁ କଣ୍ଟା ଜାତୀୟ, ଆମ ରାଜସ୍ଥାନ ଯେଉଁ ରହିଛି ମରୁଭୂମି, ଥର ମରୁଭୂମି ଯେଉଁ ଯେପଟେ, ସେପଟେ ତମ୍ବା ଖଣି ବେଶୀ। ଖେତ୍ରୀ, ବିହାର, ମୁସାବଣୀ ଏସବୁ ଜାଗାରେ ତମ୍ବା ଖଣି। ବିହାର ମୁସାବଣୀ, ମୁସାବଣୀଟା ଏଟା ମନେ ରହିଯିବ, ମୁସାବଣୀରେ ତମ୍ବା ଖଣି। ଅଭ୍ର ଖଣି କେଉଁଠି? ଆନ୍ଧ୍ରପ୍ରଦେଶରେ ଅଭ୍ର ଖଣି ଏବଂ ନେଲ୍ଲୋର ଗୁଡ଼ର ହେଉଛି ଅଭ୍ର ଖଣି। ଗୟା, ସୁଙ୍ଗେର, ବିହାର, ହଜାରିବାଗରେ ମଧ୍ୟ ଅଭ୍ର ଖଣି। ନେକ୍ସଟ ମାଙ୍ଗାନିଜ ଖଣି କେଉଁଠି? ମାଙ୍ଗାନିଜଟା ଆମ ଯେଉଁଟାକି ଝାଡ଼ଖଣ୍ଡ। ମାଙ୍ଗାନିଜ ଝାଡ଼ଖଣ୍ଡର ସିଂହଭୂମିରେ ମାଙ୍ଗାନିଜ। ମଧ୍ୟପ୍ରଦେଶର ବାଲାଙ୍ଗ ଆଉ ମହାରାଷ୍ଟ୍ରର ନାଗପୁର, ଏଠି ମଧ୍ୟ ମାଙ୍ଗାନିଜ। କେବଳ ଗୋଟେ ଜାଗାରେ ମାଙ୍ଗାନିଜ ନଥାଏ, ଅନ୍ୟ ଜାଗାରେ ମଧ୍ୟ, ଯେଉଁଟାକି ମଧ୍ୟପ୍ରଦେଶର ବାଲାଙ୍ଗ ଏବଂ ମହାରାଷ୍ଟ୍ରର ନାଗପୁର। ନେକ୍ସଟ ତେଲ। ତେଲ ଆମର ଯେଉଁଟାକି ଆସୁଛି ମୁମ୍ବାଇ, ଆସାମ, ଆଉ କେଉଁଠି? ଆସାମର ଦିଗବଇ। ମାନବ ସମ୍ପଦ, ଖଣିଜ ସମ୍ପଦ ଗଲା, ନେକ୍ସଟ ମାନବ ସମ୍ପଦ। ଆମ ଦେଶର ମୁଖ୍ୟ ଫସଲ କେଉଁଟାକ? ଧାନ, ଗହମ, ଆଖୁ, ନଡ଼ିଆ, ବାଦାମ, କପା, ଝୋଟ, ଚା ଇତ୍ୟାଦି। ଏଟାକ ଆମର ମୁଖ୍ୟ ଫସଲ। ଆଖୁ, ସରି, ଧାନ। ଧାନ ଆମର କେଉଁଠି ବେଶୀ ହେଉଛି? ମାନେ ଆମ ଓଡ଼ିଶାରେ ତ ହେଉଛି ଏବଂ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ତାମିଲନାଡ଼ୁ, ମଧ୍ୟପ୍ରଦେଶ, ବିହାର, ମଧ୍ୟପ୍ରଦେଶ, ବିହାର, ତାମିଲନାଡ଼ୁ, ଏଇଥିରେ ଧାନ।
ନେକ୍ସଟ ଗହମ। ଗହମ ଆମର କେଉଁଠି ବେଶୀ ହୁଏ? ଯେଉଁଟାକି ରାଜସ୍ଥାନ, ମଧ୍ୟପ୍ରଦେଶ, ପଞ୍ଜାବ, ହରିୟାଣା, ସେ ନିକଟ ଅଞ୍ଚଳ ଯେଉଁଟା। ହଁ, କପା। କପା ଆମର ମହାରାଷ୍ଟ୍ର, ଗୁଜୁରାଟ, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ। କପା ମାନେ ମହାରାଷ୍ଟ୍ର, ଗୁଜୁରାଟ, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ। ଝୋଟଟା ଆମର ପଶ୍ଚିମବଙ୍ଗ। ଚା ଆସାମ, ପାହାଡ଼ିଆ ଅଞ୍ଚଳ, ଥାକ ଥାକ ସୋପାନ ପ୍ରଣାଳୀରେ ଚାଷ ହୁଏ। ନେକ୍ସଟ ଚିନାବାଦାମ। ଚିନାବାଦାମ ହେଉଛି ତାମିଲନାଡ଼ୁ, ଯେଉଁଟାକି ଲାଲି ହଳଦିଆ ମାଟି ସେପଟେ, ସେଥିପାଇଁ। ଆଖୁ ହେଉଛି ଉତ୍ତରପ୍ରଦେଶ। ଶିଳ୍ପ ଏବେ ଜାଣିବା। ଶିଳ୍ପ ଇସ୍ପାତ। ଇସ୍ପାତରେ କାହା କେଉଁଥିରୁ ତିଆରି? ଲୁହା, ମାଙ୍ଗାନିଜ, କ୍ରୋମିୟମ ତିନିଟା ମିଶିକି ଇସ୍ପାତ ତିଆରି ହେଉଛି। ଲୁହା, ମାଙ୍ଗାନିଜ, କ୍ରୋମିୟମ। ଏବଂ ଏଟା ଇସ୍ପାତ କେଉଁଠୁ ମିଳେ? ରାଉରକେଲା, ରାଉରକେଲା ଏବଂ ଝାଡ଼ଖଣ୍ଡର ବୋକାରୋ। ରାଉରକେଲାରୁ ମିଳୁଛି ଏବଂ ଝାଡ଼ଖଣ୍ଡ, ଯେଉଁଟାକି ରାଉରକେଲାର ଗୋଟେ ଏବଂ ଝାଡ଼ଖଣ୍ଡର ବୋକାରୋ। ଝୋଟକଳ। ଝୋଟକଳଟା ଆମର ଆମ ଏଇ ଓଡ଼ିଶାରେ ଅଛି। ଝୋଟ ମିଳେ ପଶ୍ଚିମବଙ୍ଗରୁ, କିନ୍ତୁ ଝୋଟ କଳଟା ଓଡ଼ିଶାରୁ। କାଗଜ। କାଗଜ ହେଉଛି ଆମ ଓଡ଼ିଶାର ବ୍ରଜରାଜନଗରପୁର, ବ୍ରଜରାଜନଗର ଏବଂ ରାୟଗଡ଼ା। ରାୟଗଡ଼ାରେ ମଧ୍ୟ କାଗଜ। ଆଲୁମିନିୟମ। ନେକ୍ସଟ ଆଲୁମିନିୟମ। ଆଲୁମିନିୟମ ଯେଉଁଟା ଓଡ଼ିଶାର ସମ୍ବଲପୁର, କୋରାପୁଟ, ଅନୁଗୁଳ। ନେକ୍ସଟ ସିମେଣ୍ଟ। ସିମେଣ୍ଟ ହେଉଛି ଆମର ଆମ ଓଡ଼ିଶାର ହେଉଛି ରାଜଗାଙ୍ଗପୁର। ରାଜଗାଙ୍ଗପୁରଟା କେଉଁଠି ନା ଆମ ଓଡ଼ିଶାର, ଏବଂ ବରଗଡ଼। ବରଗଡ଼ ଯେଉଁଟା ସିମେଣ୍ଟ। ସାର। ସାର ହେଉଛି ଆମ ଓଡ଼ିଶାର ପାରାଦ୍ୱୀପର ସାର। ଚିନି ଆସ୍କା, ରାୟଗଡ଼ା, ବରଗଡ଼, ନୟାଗଡ଼, ଯେଉଁଟାକି ବରଗଡ଼, ନୟାଗଡ଼, ରାୟଗଡ଼, ତେଣୁ ଗଡ଼ ଗଡ଼। ଆଉ ଗୋଟେ ନେକ୍ସଟ ଢେଙ୍କାନାଳ। ଢେଙ୍କାନାଳରେ ମଧ୍ୟ ଚିନି। ଦର୍ଶନୀୟ ସ୍ଥାନ ଏବେ ଜାଣିବା। ଦିଲ୍ଲୀ, ମୁମ୍ବାଇ, କଲିକତା, ଚେନ୍ନାଇ, ଗୁଜୁରାଟ, ଆନ୍ଧ୍ରପ୍ରଦେଶ, ପଞ୍ଜାବ, ହରିୟାଣା, ଦ୍ୱାରିକା, ଏଇଟା ସବୁ ଆମର ଗୋଟେ ଦର୍ଶନୀୟ ସ୍ଥାନ। ଗାଡ଼ି ନିୟମ ନ ମାନିଲେ ଆମକୁ କ'ଣ ଆକ୍ଟ 177 ଅନୁଯାୟୀ 100 ଟଙ୍କା ଲେଖା ଜରିମାନା। ହସ୍ତଶିଳ୍ପ ଏବେ ଜାଣିବା। ହସ୍ତଶିଳ୍ପ କଟକର ତାରକସି କାମ, ଗଜପତିର ଶିଙ୍ଗ କାମ, ବାଲେଶ୍ୱରର ନୀଳଗିରିରେ ପଥର ବାସନ, ପୁରୀର ପିପିଲି ଚାନ୍ଦୁଆ, ଆଉ ଗଞ୍ଜାମର ବ୍ରହ୍ମପୁର ପାଟ, ଆଉ ମୟୂରଭଞ୍ଜର ସବାଇ ଘାସରୁ ତିଆରି ଜିନିଷ। ଏଇଟା ହେଉଛି ଫେମସ୍। କଟକ କହିଲା ମାନେ ତାରକସି କାମ, ଗଜପତି କହିଲା ମାନେ ଶିଙ୍ଗ କାମ, ବାଲେଶ୍ୱର କହିଲେ ପଥର ବାସନ ନୀଳଗିରି, ପୁରୀ କହିଲେ ପିପିଲି ଚାନ୍ଦୁଆ, ଆଉ ଗଞ୍ଜାମ କହିଲେ ବ୍ରହ୍ମପୁର ପାଟ, ଗଞ୍ଜାମର ବ୍ରହ୍ମପୁର ଯେଉଁ ରହୁଛି, ଆଉ ମୟୂରଭଞ୍ଜର ସବାଇ ଘାସ, ଯେଉଁଟାକି ତାର ତିଆରି ଯାହା ଜିନିଷ ସବୁ। ମଣିଆ ବନ୍ଧ ତନ୍ତବୁଣା ଲୁଗା କେଠି ଜାଗା କେଉଁଟା? ବରଗଡ଼ ଏବଂ ଆଠଗଡ଼ ଫେମସ୍, ଯେଉଁଟାକି ମଣିଆ ବନ୍ଧ ତନ୍ତବୁଣା ଲୁଗା ହେଉଛି ବରଗଡ଼, ଆଠଗଡ଼। ସମ୍ପ୍ରଦାୟ ଏବେ ଜାଣିବା, କେଉଁ କେଉଁ ସମ୍ପ୍ରଦାୟ କେଉଁଠି ରୁହନ୍ତି। କନ୍ଧ ସମ୍ପ୍ରଦାୟ କୋରାପୁଟ, କନ୍ଧ କୋରାପୁଟ, କଳାହାଣ୍ଡି, କନ୍ଧମାଳ। ଯେଉଁଟାକି କନ୍ଧ କହିଲା ମାନେ କରେ ସବୁ ଯେତିକି ଜାଗା ଆମର ରହୁଛି, ଟିକେ ବଣ ଜଙ୍ଗଲ ଏରିଆ, ସେଟାକୁ କୋରାପୁଟ, କଳାହାଣ୍ଡି, କନ୍ଧମାଳ ଏବଂ ରାୟଗଡ଼ା ଏବଂ ବଲାଙ୍ଗୀରରେ ମଧ୍ୟ ଅଛନ୍ତି। କନ୍ଧ ଆଉ କେଉଁଠି ଅଛନ୍ତି? ତିନିଟା ଯାକ କ କ ଆସିଗଲା, କୋରାପୁଟ, କଳାହାଣ୍ଡି, କନ୍ଧମାଳ, କିନ୍ତୁ ରାୟଗଡ଼ା, ବଲାଙ୍ଗୀର ଟିକେ ମନେ ରଖିବେ। ସାନ୍ତାଳୀ ମାନେ କେଉଁଠି? ଆମ ଏଇ ମୟୂରଭଞ୍ଜରେ ଏବଂ ସୁନ୍ଦରଗଡ଼ ଓ କେଉଁଝରରେ। ମୟୂରଭଞ୍ଜ, ସୁନ୍ଦରଗଡ଼, କେଉଁଝରରେ ସାନ୍ତାଳୀମାନେ। ନେକ୍ସଟ କହ୍ଲମାନେ କେଉଁଠି? କହ୍ଲମାନେ ମଧ୍ୟ ମୟୂରଭଞ୍ଜରେ। ଆଉ ମୟୂରଭଞ୍ଜରେ ସାନ୍ତାଳୀମାନେ ଅଛନ୍ତି, କହ୍ଲ ବି ଅଛନ୍ତି ଏବଂ ସମ୍ବଲପୁରରେ ଅଛନ୍ତି। ସୌରା କେଉଁଠି ଅଛନ୍ତି? ସୌରା ଅଛନ୍ତି ରାୟଗଡ଼ା, ଗଜପତି। ସୌରା ଗୋଟେ ନୂଆ ନାମଟେ ଯେଉଁଟାକି, ହଁ, ସୌରା କେଉଁଠି ଅଛନ୍ତି? ରାୟଗଡ଼ା ଏବଂ ଗଜପତି। ଶବର। ଶବର ହେଉଛି ସମ୍ବଲପୁରରେ ଅଛନ୍ତି। ଶବର ମାନେ ସମ୍ବଲପୁରରେ। ପ୍ରଧାନ ସ୍ଥାନ ଯେଉଁଟାକି ଆମର ହେଉଛି କଟକ, ଭୁବନେଶ୍ୱର, ଖୋର୍ଦ୍ଧା ଏସବୁ। ପୁଣି ଖୋର୍ଦ୍ଧା କ'ଣ ପାଇଁ ପ୍ରସିଦ୍ଧ? ତନ୍ତ ବୁଣା ଲୁଗା ପାଇଁ ଖୋର୍ଦ୍ଧା ପ୍ରସିଦ୍ଧ, ତନ୍ତରେ ବୁଣା, ତନ୍ତ ବୁଣା ଲୁଗା। ବ୍ରହ୍ମପୁର ପାଟ ଲୁଗା ଓ ସୁନା ରୂପାର କାମ ପାଇଁ ପ୍ରସିଦ୍ଧ। ଯାଜପୁର ବିରଜା ପୀଠ ପାଇଁ ଏବଂ ଦଶାଶ୍ୱମେଧ ଘାଟ ଯେଉଁଟାକି। ସମ୍ବଲପୁର। ସମ୍ବଲପୁରଟା କେଉଁଠି ଅବସ୍ଥିତ? ମହାନଦୀ କୂଳରେ ଅବସ୍ଥିତ। ସେଠି କ'ଣ ଅଛି? ସମ୍ବଲପୁରରେ ସମଲେଇଙ୍କ ମନ୍ଦିର ଅଛି ଏବଂ ବୀର ସୁରେନ୍ଦ୍ର ସାଏ ଭେଷଜ ମହାବିଦ୍ୟାଳୟ ଅଛି। ବୀର ସୁରେନ୍ଦ୍ର ସାଏ ଭେଷଜ ମହାବିଦ୍ୟାଳୟ ସମ୍ବଲପୁର। ରାଉରକେଲାରେ ହନୁମାନ ବାଟିକା ଅଛି। ଅନୁଗୁଳରେ ଭାରୀ ଜଳ କାରଖାନା ଅଛି। ରାଉରକେଲାରେ ହନୁମାନ ବାଟିକା, ଯେ ବଡ଼ ହନୁମାନ ଠାକୁରଟେ ଅଛନ୍ତି ଯେ ରାଉରକେଲାରେ। ଅନୁଗୁଳରେ ଭାରୀ ଜଳ କାରଖାନା ଯେଠି। ଆଉ ମଧ୍ୟ ତାଳଚେରରେ ମଧ୍ୟ ସେଇ ଜଳ ତାପଜ ବିଦ୍ୟୁତ ଉତ୍ପାଦନ କେନ୍ଦ୍ର ତାଳଚେର। ଆମ ବାରିପଦାରେ ମଠା ଓ ଟସର, ମଠା ଟସର ଯେଉଁଟାକି ଟସର ଲୁଗା। ପାରାଦ୍ୱୀପରେ ବୃହତ୍ତମ ଗଭୀରତମ ବନ୍ଦର ଅଛି ଏବଂ ସାର ଯେଉଁଟାକି। ନେକ୍ସଟ ମୁଖ୍ୟ ରେଳପଥ ଆମର କେଉଁଟା? କଲିକତାରୁ ଚେନ୍ନାଇକୁ 5 ନମ୍ବର ରେଳପଥ, 5 ନମ୍ବର ଜାତୀୟ ରାଜପଥ। ସଡ଼କ ପଥ କଲିକତା ଚେନ୍ନାଇ ମୁଖ୍ୟ ରେଳପଥଟା ଏବଂ ସଡ଼କ ପଥ ଆମର ଯେଉଁ ହେଉଛି 5 ନମ୍ବର, 6 ନମ୍ବର, 42 ନମ୍ବର, 43 ନମ୍ବର। 6 ନମ୍ବରଟା କେଉଁଠି କେଉଁଠି? ପଶ୍ଚିମବଙ୍ଗରୁ ଖଡ଼ଗପୁରକୁ ଯାଇଛି, ଯେଉଁଟାକି ଛତିଶଗଡ଼ର ରାୟପୁର ସହ ସଂଯୋଗ ହେଇଛି, ଛତିଶଗଡ଼ ସହିତ ମଧ୍ୟ ଯାଇଛି। ନେକ୍ସଟ 42 ନମ୍ବରଟା କଟକର ନିର୍ଗୁଣ୍ଡି ଠାରୁ ସମ୍ବଲପୁରକୁ ଯାଇଛି। ଏବଂ 43 ନମ୍ବର, ଯେଉଁଟାକି 43 ନମ୍ବରଟା ଆନ୍ଧ୍ରପ୍ରଦେଶର ବିଜୟନଗର ଠାରୁ ଛତିଶଗଡ଼, ଯେଉଁଟାକି ଜଗଦଲପୁର ସହ ସଂଯୋଗ ହେଇଛି। 43 ନମ୍ବରଟା ଆନ୍ଧ୍ରର ବିଜୟନଗର ଠାରୁ ଛତିଶଗଡ଼। କଳା ଭାସ୍କର୍ଯ୍ୟ କ୍ଷେତ୍ରରେ ମହେଞ୍ଜୋଦାରୋ କ'ଣ ମିଳିଛି? ମହେଞ୍ଜୋଦାରୋରୁ ବୃହତ୍ତମ ସ୍ନାନାଗାର। ଏବଂ ଏଇଟା କେଉଁଠି? ବୃହତ୍ତମ ସ୍ନାନାଗାରଟା କେଉଁଠି ଅବସ୍ଥିତ? ସିନ୍ଧୁ ନଦୀ କୂଳରେ ମହେଞ୍ଜୋଦାରୋ ଯେଉଁ ଅବସ୍ଥିତ, ସେଇଠି ବୃହତ୍ତମ ସ୍ନାନାଗାର। ନେକ୍ସଟ, ସାଞ୍ଚି କ'ଣ ପାଇଁ ପ୍ରସିଦ୍ଧ? ବୌଦ୍ଧ ସ୍ତୂପ ପାଇଁ। ଅଜନ୍ତା ଗୁମ୍ଫା ପ୍ରବେଶ ଦ୍ୱାର। ଅଜନ୍ତା ଗୁମ୍ଫା କ'ଣ କୁହନ୍ତି? ପ୍ରବେଶ ଦ୍ୱାର ସେଟା। ଆମ ରାଷ୍ଟ୍ରଭାଷା କ'ଣ? ହିନ୍ଦୀ। ହିନ୍ଦୁମାନେ କେଉଁଠି ଯାଆନ୍ତି? ମନ୍ଦିର। ତାଙ୍କର ଧର୍ମଗ୍ରନ୍ଥଟା କ'ଣ? ଗୀତା। ସେମିତି ହିନ୍ଦୁ ମନ୍ଦିର ଗୀତା। ସେମିତି ଖ୍ରୀଷ୍ଟିଆନ କେଉଁଠି ଯାଆନ୍ତି? ଗିର୍ଜା। ପଢ଼ନ୍ତି କ'ଣ? ବାଇବେଲ। ମୁସଲମାନ ଯାଆନ୍ତି ମସଜିଦ, ପଢ଼ନ୍ତି କ'ଣ? କୋରାନ। ଶିଖମାନେ ଯାଆନ୍ତି ଗୁରୁଦ୍ୱାର, ପଢ଼ନ୍ତି କ'ଣ? ଗ୍ରନ୍ଥ ସାହେବ। ନେକ୍ସଟ, ବୌଦ୍ଧମାନେ ବୌଦ୍ଧ ବିହାର ଯାଆନ୍ତି ଏବଂ ପଢ଼ନ୍ତି କ'ଣ? ତ୍ରିପିଟକ। ନେକ୍ସଟ, ଆମ ରାଜ୍ୟ ଆଉ ତାର ଭାଷା। ଆମ ଓଡ଼ିଶାର ଓଡ଼ିଆ ଭାଷା, ଆନ୍ଧ୍ରପ୍ରଦେଶର ହିନ୍ଦୀ, ଉତ୍ତରପ୍ରଦେଶ ହିନ୍ଦୀ, ତାମିଲନାଡ଼ୁ ତାମିଲ, ପଶ୍ଚିମବଙ୍ଗ ହିନ୍ଦୀ ବଙ୍ଗଳା, କର୍ଣ୍ଣାଟକ କନ୍ନଡ଼। ସେମିତି ଜଳବିଦ୍ୟୁତ କାରଖାନା ଓଡ଼ିଶାର ବାଲି ମାନେ ବହୁତ ଅଛି, କିନ୍ତୁ ଯେଉଁଗୁଡ଼ାକ ଟିକେ ମନେ ରହିବା ପାଇଁ ଇଏ ହୁଏ, ତେଣୁ ସେଥି ମାନେ କଷ୍ଟ ହୁଏ, ସେଗୁଡ଼ାକ ଆମେ ଡିସ୍କସନ୍ କରୁଛୁ। କର୍ଣ୍ଣାଟକ କନ୍ନଡ଼। ଜଳବିଦ୍ୟୁତ କାରଖାନା ଓଡ଼ିଶାର ବାଲିମେଳା, ଅନୁଗୁଳରେ ଅଛି ଏବଂ ତାଳଚେରରେ ଅଛି ଜଳବିଦ୍ୟୁତ କାରଖାନା। ଆଉ ଆମ ଓଡ଼ିଶାରେ ବାଲିମେଳାରେ। ମାର୍ବଲ କେଉଁଠି ମିଳେ? ରାଜସ୍ଥାନରୁ। ଆଲୁମିନିୟମ ଯେଉଁଟାକି ଅନୁଗୁଳର ନାଲକୋ ଠାରୁ ମିଳେ। ଆଲୁମିନିୟମଟା ଅନୁଗୁଳରୁ ମିଳେ। ଗହମ ଯେଟା ପୂର୍ବ ପଢ଼ିକି ଆସିଲେ, ଗହମଟା କେଉଁଠି ବେଶୀ ମିଳେ? ପଞ୍ଜାବ, ହରିୟାଣାରୁ। ଆଳୁ କେଉଁଠି ଆସେ? ପଶ୍ଚିମବଙ୍ଗରୁ। କଦଳୀ ପାଇଁ କେଉଁଟା ପ୍ରସିଦ୍ଧ? ଆନ୍ଧ୍ରପ୍ରଦେଶ। ମାଛ ଅଣ୍ଡା ପାଇଁ ମଧ୍ୟ ଆନ୍ଧ୍ରପ୍ରଦେଶ। ଅଙ୍ଗୁର, ସେଓ, କମଳା ଏସବୁ ଫଳ ଗୁଡ଼ାକ ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଜାମ୍ମୁ କାଶ୍ମୀର ଯେଟା। ଚା ପାଇଁ ଆସାମ। ଜଳପ୍ରପାତ କେଉଁଟା ଆମର? ଡୁଡୁମା ଜଳପ୍ରପାତ। ତାମିଲ କବି କିଏ? ଅବଦୁଲ। ତୁଳସୀ ଦାସ କ'ଣ ଲେଖିଥିଲେ? ରାମାୟଣ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କ'ଣ ଲେଖିଥିଲେ? ବୈଦେହୀ ବିଳାସ। ବଙ୍ଗଳା ଭାଷାରେ ଗୀତାଞ୍ଜଳିକୁ କିଏ ଲେଖିଥିଲେ? ରବୀନ୍ଦ୍ରନାଥ। ବଙ୍ଗଳା ଭାଷାରେ ଗୀତାଞ୍ଜଳି ରବୀନ୍ଦ୍ରନାଥ ଲେଖିଥିଲେ। ଗୀତାଞ୍ଜଳି ରବୀନ୍ଦ୍ର। ଏଲୋରାରେ କେଉଁ ମନ୍ଦିର? କୈଳାସ ମନ୍ଦିର। କୈଳାସ ମନ୍ଦିରଟା କେଉଁଠି? ଏଲୋରା। ମଦୁରାଇର ମୀନାକ୍ଷୀ ମନ୍ଦିର। ବିଜାପୁରର ଗୋଲଗମ୍ବୁଜ ଅବସ୍ଥିତ। ଉତ୍ତରପ୍ରଦେଶର ଅଶୋକ ସ୍ତମ୍ଭ, ଅଶୋକ ସ୍ତମ୍ଭ ଉତ୍ତରପ୍ରଦେଶ। ନେକ୍ସଟ, ଦିଲ୍ଲୀର କୁତୁବ ମିନାର, ଲାଲକିଲ୍ଲା, ଯେଉଁଟାକି କୁତୁବ ମିନାର ଦିଲ୍ଲୀରେ କ'ଣ ଅବସ୍ଥିତ? କୁତୁବ ମିନାର ଆଉ ଲାଲକିଲ୍ଲା। ରତ୍ନଗିରି, ଲଳିତଗିରି କେଉଁଠି? ବୌଦ୍ଧ ବିହାରରେ। ଏବେ ରାଜ୍ୟ ଏବଂ ତାଙ୍କର ନୃତ୍ୟ, କେଉଁ କେଉଁ ନୃତ୍ୟ ଜାଣିବା। ଆନ୍ଧ୍ରପ୍ରଦେଶର କୁଚିପୁଡ଼ି, ଗୁଜୁରାଟର ଗରବା, ତାମିଲନାଡ଼ୁର ଯେଉଁଟାକି ତାମିଲ, ମଣିପୁରର ମଣିପୁରୀ, ଓଡ଼ିଶାର ଛଉ ଆଉ ଚମ୍ପୁ ଗୀତ, ରାଜସ୍ଥାନର, ଆମ ଓଡ଼ିଶାର ଛଉ ଏବଂ ଚମ୍ପୁ ଗୀତ, ରାଜସ୍ଥାନର ଘୁମରା, ପଞ୍ଜାବର ଭାଙ୍ଗଡ଼ା ନାଚ, ପଞ୍ଜାବ ଭାଙ୍ଗଡ଼ା, ଉତ୍ତରପ୍ରଦେଶ ରାମ କଥକ ହିନ୍ଦୁସ୍ତାନୀ। ନେକ୍ସଟ, କେରଳର କଥକ, କେରଳର ବି କଥକ, ଉତ୍ତରପ୍ରଦେଶର ବି କଥକ। ମଧ୍ୟପ୍ରଦେଶ ମଢ଼ାଇ, ପଞ୍ଜାବର ବୈଶାଖୀ ପର୍ବ। କନଫ୍ୟୁଜ୍ ଅଛି ଟିକେ ମଧ୍ୟପ୍ରଦେଶରେ କ'ଣ, ପଞ୍ଜାବର ବୈଶାଖୀ ପର୍ବ। ଆନ୍ଧ୍ର ଓ ତାମିଲନାଡ଼ୁର, ମାନେ ତାଙ୍କ ତାମିଲନାଡ଼ୁରେ ପୋଙ୍ଗଲ ନୃତ୍ୟ, ପୋଙ୍ଗଲ ଆନ୍ଧ୍ର ଏବଂ ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡ଼ୁ ପୋଙ୍ଗଲ। ଆସାମର ବିହୁ ନୃତ୍ୟ। ମହାରାଷ୍ଟ୍ରରେ ଗଣେଶ ପୂଜା ଫେମସ୍, ପଶ୍ଚିମବଙ୍ଗରେ ଦୁର୍ଗା ପୂଜା। ପୋଙ୍ଗଲ ପର୍ବ ବି ଗୋଟେ ଅଛି, ବୈଶାଖୀ ପର୍ବ, ସେସବୁ ଅଛି। ଆଉ ତେଣୁ ପୋଙ୍ଗଲ ପର୍ବଟା କେଉଁଠି? ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡ଼ୁ। ଆମର ଲୋକପ୍ରିୟ ସବୁ ତାନସେନ କେଉଁଥିପାଇଁ ଲୋକପ୍ରିୟ? ସଙ୍ଗୀତ ପାଇଁ, ତାନସେନ ସଙ୍ଗୀତ। ମୀରାବାଇ କ'ଣ? ଭଜନ ପାଇଁ। ଦକ୍ଷିଣ ଭାରତରେ କ'ଣ କ'ଣ ପାଇଁ ଫେମସ୍ ଦକ୍ଷିଣ ଭାରତ? ହରିକଥା ପାଇଁ। ଆମ ଜାତୀୟ ସଙ୍ଗୀତ ପତାକା ଉପରେ ଥିବା ରଙ୍ଗଟା ନାରଙ୍ଗୀ ରଙ୍ଗ, ଯେଉଁଟାକି ବୀରତ୍ୱ ତ୍ୟାଗର ପ୍ରତୀକ, ବୀରତ୍ୱ ତ୍ୟାଗ। ଏବଂ ମଝିରେ ଥିବା ଧଳା ରଙ୍ଗ ସତ୍ୟ, ଶାନ୍ତି, ପବିତ୍ର ପ୍ରତୀକ। ଧଳା ରଙ୍ଗରେ ଯେଉଁ ମଝିରେ ଥିବା ନୀଳଚକ୍ରର, ନୀଳଚକ୍ର ହେଉଛି ନ୍ୟାୟ, ଧର୍ମର ପ୍ରଗତି। ସେଥିରେ କେତେଟା ଅର ଅଛି? 24ଟି ଅର। ସବୁଜ ରଙ୍ଗଟା ହେଉଛି ସମୃଦ୍ଧି, ଶ୍ରମ, ବିଶ୍ୱାସର ପ୍ରତୀକ। ତା ଦୈର୍ଘ୍ୟ ପ୍ରସ୍ଥ, ଯେଉଁଟାକି ପ୍ରସ୍ଥ ଦୈର୍ଘ୍ୟର ଯେଉଁଟାକି ଦେଢ଼ ଗୁଣ, ମାନେ ପ୍ରସ୍ତର ଦେଢ଼ ଗୁଣ। ଆମ ଦୈର୍ଘ୍ୟଟା ହେଉଛି ପ୍ରସ୍ତର ଦେଢ଼ ଗୁଣ। ହଁ, 1947 ଜୁଲାଇ 22ରେ ଏଇଟା ଯେଉଁଟାକି ତାର ପତାକାର ଇଏ ସବୁ ବର୍ଣ୍ଣନା ହେଇଥିଲା। ଯେଉଁଟାକି ଜାତୀୟ ସଙ୍ଗୀତ ଗାନ 52 ସେକେଣ୍ଡ, କେତେ ସେକେଣ୍ଡରେ ଗାନ କରାଯାଏ? 52 ସେକେଣ୍ଡରେ। ଜାତୀୟ ସଙ୍ଗୀତ ହେଉଛି ଜନଗଣ ମନ ଅଧି, ବର୍ତ୍ତମାନ ଯେଉଁଟାକି ବନ୍ଦେ ଉତ୍କଳ ଜନନୀ ହେଇଯାଇଛି। ଲେଖକ, ତାର ଲେଖକ କିଏ ଜନଗଣର? ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର। ଅଶୋକ ଚକ୍ରକୁ କିଏ ଇଏ କରିଥିଲେ? ସମ୍ରାଟ ଅଶୋକ। ସେଥିରେ କେତୋଟି ସିଂହ ଥାଏ? ପ୍ରକୃତରେ ଚାରିଟି ସିଂହ ଅଛି, କିନ୍ତୁ ଦେଖାଯାଏ କେତୋଟି? ତିନୋଟି ସିଂହ ଦେଖାଯାଏ। ତେଣୁ ଏଇ ସିଂହମାନେ ସାହସ, ବୀରତ୍ୱର ପ୍ରତୀକ। ତାଙ୍କ ସେଇ ଚକ୍ରର ବାମ ପଟେ ହେଉଛି ଘୋଡ଼ା ଅଛି, ଡାହାଣ ପଟେ ଷଣ୍ଢ ଅଛି। ଘୋଡ଼ା ଶକ୍ତି ଏବଂ ଶକ୍ତିର ପ୍ରତୀକ ଏବଂ ଷଣ୍ଢ ହେଉଛି ଦୃଢ଼ର ପ୍ରତୀକ, ଦୃଢ଼ତାର ସଂକେତ। ତଳେ ଯେଉଁ ସତ୍ୟମେବ ଜୟତେ ଲେଖା ହେଇଥାଏ, ତଳେ କ'ଣ ଲେଖା ହେଇଥାଏ? ସତ୍ୟମେବ ଜୟତେ। ଏଇଟା କେଉଁ ଲିପିରେ? ପାଣ୍ଡୁଲିପି ଓ ଦେବନାଗରୀ ଲିପିରେ ଲେଖା ହେଇଥାଏ। ବନ ମହୋତ୍ସବ, ପ୍ରକୃତି ମିତ୍ର ପୁରସ୍କାର ଦିଆଯାଏ ବଣ ଜଙ୍ଗଲ ସୁରକ୍ଷା ପାଇଁ। ବନ ମହୋତ୍ସବ ସପ୍ତାହ ଜୁଲାଇ ମାସ ପାଳିତ ହୁଏ। ବନ ମହୋତ୍ସବ ସପ୍ତାହଟା ଜୁଲାଇ ମାସ ଯୋଗୁଁ ପାଳିତ ହୁଏ। ସେହି ସମୟରେ ବେଶୀ ଗଛ ଲଗାନ୍ତି ଜୁଲାଇ ମାସରେ। କେନ୍ଦ୍ର ରାଜ୍ୟ ସରକାରଙ୍କ ଦ୍ୱାରା, ଓଡ଼ିଶା ସରକାରଙ୍କ ଦ୍ୱାରା କ'ଣ ପ୍ରକୃତ ବନ୍ଧୁ ପୁରସ୍କାର ଦିଆଯାଏ ଏବଂ ପ୍ରକୃତ ମିତ୍ର ପୁରସ୍କାର ଦିଆଯାଏ। ବ୍ଲକରେ ସବୁ ରହିଛନ୍ତି ଜଣେ ଜଣେ ବ୍ୟକ୍ତିଙ୍କୁ ଏଇସବୁ ପୁରସ୍କାର ଦିଆଯାଏ। ସରିଲା, thank you. Next ଟାଇମ୍କୁ ଆମେ ଅନ୍ୟ କ୍ଲାସ୍ର ଯେଉଁ ସର୍ଟ ନୋଟ୍, ଆମେ ଅନ୍ୟ ବିଷୟର ଅନ୍ୟ ଯେଉଁଟାକି ଡିସ୍କସନ୍ କରିବୁ। Thank you.